ଧରାକୋଟ ଋଷିକୂଲ୍ୟା ନଦୀର ଯାହାଡା ବାଲିଘାଟରୁ ଶହ ଶହ ବାଲି ବୋଝେଇ ଟ୍ରକ୍, ହାଇୱା ଓ ଟ୍ରାକ୍ଟର ଦ୍ୱାରା ରାତିଦିନ ବାଲି ଚାଲାଣ ଯୋଗୁଁ ଗ୍ରାମ ରାସ୍ତା ସମ୍ପୂର୍ଣ୍ଣ ନଷ୍ଟ ହେବା ସହିତ ସେହି ରାସ୍ତା ଦେଇ ଲୋକେ କୃଷିକାର୍ଯ୍ୟ, ପିଲାମାନଙ୍କ ସ୍କୁଲ, ଶ୍ମଶାନ ଘାଟ ଏବଂ ନଦୀକୁ ଗାଧୋଇ ଯିବା ପାଇଁ ବ୍ୟବହାର କରିଥାନ୍ତି। ଏହି ରାସ୍ତା ଗ୍ରାମର ମୁଖ୍ୟ ହୋଇଥିବାରୁ ଏହି 10 ଫୁଟ ରୋଡ ପ୍ରାୟ 1.5 କିଲୋମିଟର ଲମ୍ବିଛି। ଏହି ରାସ୍ତାରେ ପ୍ରତିଦିନ ହଜାର ହଜାର ବାଲି ଗାଡ଼ି ଯିବା ଯୋଗୁଁ ସମ୍ପୂର୍ଣ୍ଣ ନଷ୍ଟ ହେବା ସହିତ ରୋଡ ପାର୍ଶ୍ୱରେ ଥିବା ପାଣି ପାଇପ୍ ମଧ୍ୟ ବାରମ୍ବାର ଭାଙ୍ଗି ଚୁରମାର ହୋଇଯାଇଛି। ତେଣୁ ଗ୍ରାମବାସୀ ଅତିଷ୍ଠ ହୋଇ ଏହାର ପ୍ରତିକାର ପାଇଁ ସ୍ଥାନୀୟ ତହସିଲଦାରଙ୍କୁ ଜଣାଇଥିଲେ ମଧ୍ୟ ଏହାର ପ୍ରତିକାର ନ ହେବା ଯୋଗୁଁ ଗ୍ରାମବାସୀ ଏକତ୍ରିତ ହୋଇ ଆନ୍ତର୍ଜାତୀୟ ମାନବାଧିକାର ପରିଷଦ ରାଜ୍ୟ ସଭାପତି ଶ୍ରୀ ସାଇ ପ୍ରସାଦ ପରିଡ଼ା, ଗଞ୍ଜାମ ଜିଲ୍ଲା ମହିଳା ସଭାପତି ସରିତା ପଣ୍ଡା, ଜିଲ୍ଲା ମହିଳା ଉପସଭାପତି ରୁନା ପାଣିଗ୍ରାହୀ, ଜିଲ୍ଲା ଉପସଭାପତି ପ୍ରକାଶ ଚନ୍ଦ୍ର ପାତ୍ର, ଶ୍ରମ ଅଫିସର ନିବାସୀ ଗୌଡ଼ଙ୍କ ସହିତ ମାନବାଧିକାର ପରିଷଦର ଅନ୍ୟାନ୍ୟ ଷ୍ଟାଫ୍ ଏବଂ ଗହିରାପଲ୍ଲୀ ଗ୍ରାମର ଶତାଧିକ ପୁରୁଷ ଆସି ବ୍ରହ୍ମପୁର ସରକାରୀ ଖଣି କାର୍ଯ୍ୟାଳୟରେ ପହଞ୍ଚି ଖଣି ଅଧିକାରୀ ଉପନିର୍ଦ୍ଦେଶକ ଶ୍ରୀ ପ୍ରିୟଦର୍ଶୀ ସନ୍ଦୀପ କୁମାର ବଳଙ୍କୁ ଲିଖିତ ଅଭିଯୋଗ କରିବା ପରେ ଶ୍ରୀ ବଳ ପ୍ରତିଶ୍ରୁତି ଦେଇଥିଲେ, ଏହାର ସମାଧାନ ଶୀଘ୍ର କରାଯିବ। ଏହାପରେ ଗ୍ରାମବାସୀ ଏବଂ ମାନବାଧିକାର କର୍ମଚାରୀମାନେ ନିଜ ନିଜ ଘରକୁ ଫେରିଥିଲେ।
ମୋ ନାଁ ପ୍ରଶାନ୍ତ କୁମାର ଗୌଡ଼। ମୁଁ ଆସିଛି ଧରାକୋଟ ବ୍ଲକ ଅନ୍ତର୍ଗତ ବରଡ଼ାଇଲି ପଞ୍ଚାୟତ କହିରାପଲ୍ଲୀ ଗ୍ରାମରୁ। ଆମର ସେ ଗାଁ NHଠୁ ଗୋଟେ ରାସ୍ତା ଯାଇଛି, ଯେଉଁଟାକି ସେଇଟା ବାଲି ନେବା ଫଳରେ ସେ ରାସ୍ତା ପୁରା ଖରାପ ହେଇଯାଇଛି। ସେ ରାସ୍ତା ଦେଇ ସ୍କୁଲ ପିଲାମାନେ ଯାଉଛନ୍ତି। ଆମ ଗାଁର କୃଷକ ଭାଇମାନେ ସେ ରାସ୍ତା ଦେଇ ସବୁ ଦୈନନ୍ଦିନ ଜୀବିକା ନିର୍ବାହ କରୁଛନ୍ତି। ତାପରେ ନଦୀକି ଗାଡ଼ି ଯାଇପାରୁନି, ଆମେ ଯାଇପାରୁନୁ, ସ୍କୁଲ ପିଲାମାନେ ଯାଇପାରୁନାହାନ୍ତି, କୌଣସି ବି ମଧ୍ୟ କାମ ହେଇପାରୁନି। ସେ ଦୀର୍ଘ 6-7 ମାସ ହେବ ବଡ଼ ବଡ଼ ହାଇୱା, JCB, truck ମାନେ ନେଇ ବେଆଇନ ବାଲି ଚାଲାଣ ହେଉଛି, ଯାହାଫଳରେ ସେ ରାସ୍ତା ଦେଇ ଆଉ କୌଣସି ଲୋକ ମଧ୍ୟ ଯାତାୟାତ କରିପାରୁନାହାନ୍ତି। ଶବ ବ୍ୟବଚ୍ଛେଦ କଲେ ମଧ୍ୟ ଅନ୍ୟ ଗାଁ ପଟେ ଯିବାକୁ ପଡ଼ୁଛି। ଆମ ଗାଁ ପଟେ ସବୁ ରାସ୍ତା କିଲୋମିଟର ଥାଉଛି, ଆମେ 3 କିଲୋମିଟର ବୁଲିକି ଯିବାକୁ ପଡ଼ୁଛି। ତ ଆମେ ସେ ରାସ୍ତା ବାଲି ବନ୍ଦ ବୋଲି ଆମେ ଭାବୁଛୁ। ସେ ରାସ୍ତା ଦେଇ ବସୁଧା ପାଣି ପାଇପ୍ ଯାଇଛି, 3-4 ଥର ସେଇଟା ଭାଙ୍ଗିଲାଣି। ବାରମ୍ବାର ମରାମତି କଲେ ମଧ୍ୟ ବାଲି ଯିବା ଫଳରେ ସେ ପାଇପ୍ ଗୁଡ଼ିକ ନଷ୍ଟ ହେଇଯାଉଛି, ଯାହାଫଳରେ ଆମ ଗାଁରେ ପାଣିର ଅସୁବିଧା ଦୈନିକ 3ରୁ 4 ଦିନ ବନ୍ଦ ରହୁଛି।
ଆଚ୍ଛା, ଏହା ଉପରେ ଆଗରୁ ଆପଣ କାହାକୁ କିଛି ଅଭିଯୋଗ କରିଥିଲେ କି?
ହଁ, ସରପଞ୍ଚକୁ ଜଣେଇଛୁ ଆମେ, MLAକୁ ମଧ୍ୟ ଜଣେଇଛୁ।
କେତେ ମାସ ହେଲା?
ହଁ, ତହସିଲଦାର ଜଣେଇଛୁ। କାଲି ଆମେ ତହସିଲ ଅଫିସ ଯାଇଥିଲୁ, ଆମର ଧରାକୋଟ ଥାନା ଅଧିକାରୀଙ୍କ ସହିତ ମଧ୍ୟ ମିଶିବା ପାଇଁ ଯାଇଥିଲୁ କାଲି।
ତ ଏହା ଉପରେ କିଛି ପ୍ରଭାବ ପଡ଼ୁନି?
ନା, ପ୍ରଭାବ ଟିକେ ପଡ଼ୁନି।
ଠିକ୍ ଅଛି, ଓକେ, thank you.
ମୋର ନାମ ଶିବରାମ ଗୌଡ଼।
ଆଚ୍ଛା, ଆପଣ ଯେ ଆଜି ଆସିଛନ୍ତି ମାଇନ୍ସ ଅଫିସକୁ, ଅଭିଯୋଗ କ'ଣ ଅଛି ଆପଣଙ୍କର?
ଆଉ ଆମେ ଆସିଛୁ, ଆମର ବ୍ଲକ ହେଉଛି ଧରାକୋଟ। ଧରାକୋଟ ବ୍ଲକ ଅନ୍ତର୍ଗତ ବରଡ଼ାଇଲି ପଞ୍ଚାୟତ, ଗ୍ରାମ ହେଉଛି ଆମର କହିରାପଲ୍ଲୀ। ଆମ ଗ୍ରାମରେ NH ଲାଗି ଗୋଟେ ମୁଖ୍ୟ ରାସ୍ତା ଅଛି, ସେଇଟା ନଦୀକି ଆମ ରାସ୍ତାଟା ଅଛି। କାରଣ କ'ଣ ହେଉଛି, ନଦୀରେ ଆମର ବାଲି ଟେଣ୍ଡର ହେଇଛି କି ନାହିଁ ଆମେ କିଛି ଜାଣିନୁ, କିନ୍ତୁ ଆମେ ଶୁଣିବାକୁ ପାଇଲୁ ବାଲି ଟେଣ୍ଡର ହେଇଛି। ସେଠୁ କ'ଣ ବାଲି ମାନେ ବାଲି ଚାଲାଣ ହେଉଛି, ଯାହାଫଳରେ ବଡ଼ ବଡ଼ ଗାଡ଼ି ଯେଉଁ ହାଇୱା ରାସ୍ତାରେ ଯିବା ଆସିବା କରୁଛନ୍ତି, ଯାହାଫଳରେ ଆମର ସ୍କୁଲ ପିଲାମାନେ ଆସିବା ପାଇଁ ସେ ରାସ୍ତାରେ ବହୁତ ହଇରାଣ ହେଉଛନ୍ତି। ପ୍ଲସ୍ ପାଣି ଆମର ସେ ରାସ୍ତା ଦେଇକରି ବସୁଧା ପାନୀୟ ଜଳ ଯୋଗାଣ ସହାୟତା ମାନେ କାର୍ଯ୍ୟକାରୀ ହେଇଛି, ଗାଁକୁ ଯୋଗାଇ ଦିଆଯାଇଛି। ସେ ପାଇପ୍ ଗୁଡ଼ିକ କ'ଣ ହେଉଛି, ବାରମ୍ବାର ଫାଟୁଛି, ତାର ବାରମ୍ବାର ମରାମତି କରୁଛୁ, ଯାହାଫଳରେ ଆମ ପାନୀୟ ଜଳ ପିଇବା ପାଇଁ ମଧ୍ୟ ଅସୁବିଧା ହେଉଛି। ଆଉ ଆମର ଚାଷୀ ଭାଇମାନେ ସେପଟେ ଯେଉଁ ଚାଷ ଜମି ଅଛି, ଚାଷୀମାନେ ଯିବା ଆସିବା ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ତ ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଚାହୁଁଛୁ ଯେ ସେ ରାସ୍ତାରେ ଯେଉଁ ବଡ଼ ବଡ଼ ହାଇୱା, ସେ ବଡ଼ ହାଇୱା ଯାଉଛି, ସେମାନଙ୍କୁ ବନ୍ଦ କରାଯାଉ।
ଧନ୍ୟବାଦ।
ଆମର ଧରାକୋଟ ବ୍ଲକ ଅନ୍ତର୍ଗତ ବରାଡ଼େଲି ପଞ୍ଚାୟତ, ଗ୍ରାମ କଢ଼ାପଲ୍ଲୀ।
ଆପଣଙ୍କ ନାଁ କ'ଣ?
ମୋ ନାମ ବଳରାମ ଗୌଡ଼।
ଆଜ୍ଞା।
ଆମର ସେଠି
କ'ଣ ପାଇଁ ଆପଣ ଆସିଛନ୍ତି ମାଇନ୍ସ ଅଫିସକୁ ଆଜି?
ଆମର ସେଠି ଗୋଟେ ଗାଡ଼ି, ଶଗଡ଼, ଲୋକ ଯିବା ଆସିବା ପାଇଁ ନଦୀ ଗୋଟେ ରାସ୍ତା ଅଛି, ବିଲମାଳକୁ ବା ନଦୀକି ଗାଧୁଆ ପାଧୁଆ କରିବା ପାଇଁ। ସେ ରାସ୍ତାରେ ବାଲି ଚାଲାଣ ଗାଡ଼ି ଯାଉଛି। ମୁଁ 6 ମାସ ଦୀର୍ଘ ବନ୍ଦ ହେଲା, ବିଲ ହୁଡ଼ାରେ ବୁଲିକିରି କାମ କଲୁ। ଏବେ ଆଉ ବିଲ ହୁଡ଼ା ଯିବା ରାସ୍ତା ନାହିଁ, ପାଣି ପାଇପ୍ ଫାଟୁଛି ନା, ରାସ୍ତା ନଥିଲେ ସେ ଗାଡ଼ି ବାରମ୍ବାର ସେପଟେ ନେଉଛନ୍ତି। ଆମେ କହିଲେ ବି ତାଙ୍କେ ଶୁଣୁନାହାନ୍ତି। ଆମର ଏପଟେ ଅଛି କହୁଛନ୍ତି, ବାଲି ଚାଲାଣ ହେଉଛି ଯାହାଡ଼ା, କିନ୍ତୁ ଆମର ସିଟିଟା ତାଙ୍କେ ଜବରଦସ୍ତି ନେଇକିରି କରୁଛନ୍ତି।
ଗଞ୍ଜାମ ଜିଲ୍ଲା ରିପୋର୍ଟର ଅରୁଣ କୁମାର ଗୌଡ଼ଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।